ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମାନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ହୋମଗାର୍ଡର ସ୍ପେଶାଲ ସେସନକୁ। ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ବନେଇବାର କେବଳ ଗୋଟେ ଏମ୍ କି ଆପଣମାନଙ୍କ ମଧ୍ୟରେ ସୋସିଆଲ ଆୱାରନେସକୁ ବ୍ୟାପ୍ତ କରାଇବା। ଠିକ ଅଛି। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଗୋଟେ ଗୋଟେ କଲ୍ ଆସୁଛି କିମ୍ବା ଆପଣମାନଙ୍କର ଯିଏ ରିଲେଟିଭ୍ସ ଅଛନ୍ତି, ଆପଣଙ୍କର ଫ୍ରେଣ୍ଡସ୍ ଅଛନ୍ତି, ଆପଣ ରିଆଲି ତାଙ୍କ ମୁହଁରୁ ଶୁଣିଥିବେ କି ମୁଁ 50,000 ଟଙ୍କା ଅଲରେଡ଼ି ଦେଇଦେଇଛି, ମୁଁ ଲକ୍ଷେ ଟଙ୍କା ସାର୍ ଦେଇଦେଇଛି, ମୁଁ 2 ଲକ୍ଷ ଟଙ୍କା ଦେଇଦେଇଛି ଏଇ ଚାକିରି ପାଇଁ। ମୁଁ ଆପଣମାନଙ୍କୁ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ଆପଣମାନେ ମନେ ରଖିଥିବେ, ଆପଣମାନଙ୍କ ଠାରୁ ଯେଉଁମାନେ ବି ଏମିତି ପଇସା ନେଇଛନ୍ତି ସେମାନେ ଆପଣମାନଙ୍କୁ ଚାକିରି ଦେଇପାରିବେ ନାହିଁ। ଏଟା ମୋର 200% ଗ୍ୟାରେଣ୍ଟି, ଆପଣମାନେ ଲେଖିକି ରଖନ୍ତୁ। ଆଉ ହଁ, ଯେଉଁମାନେ ରହିଲେ ବଡ଼ ବଡ଼ିଆ ମାନେ, ସପୋଜ କରନ୍ତୁ ନେତା, ଏମଏଲଏ, ଏସପି ସାହେବ ନିଜେ ଯଦି ଏମିତି କାମ କରୁଥାନ୍ତି, ତାହେଲେ ମୁଁ ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରୁଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚେ, ଦୟାକରି ଆପଣ ଏମିତି କରନ୍ତୁ ନାହିଁ କିମ୍ବା ଆପଣ ଏମିତି ଜଣେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଏମିତି ଖେଳନ୍ତୁ ନାହିଁ। ଠିକ ଅଛି। ତାପରେ ଦ୍ୱିତୀୟ କଥା କ'ଣ ନା ସାର୍, ପଏଣ୍ଟ ନମ୍ବର 2, ଗୋଟେ କଥା ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି ଆମେ ଚାକିରି କରେଇଦେବୁ, ଆଗେ ଆପଣମାନେ କେତେ ଟଙ୍କା ଦିଅ ନା, ସପୋଜ କରନ୍ତୁ ଆଗେ 5000 ଦିଅ କି ଆଗେ 1000 ଟଙ୍କା ଦିଅ, ତାପରେ ଆପଣ ଚାକିରି କରିସାରିଲା ପରେ ଆପଣ ପୁରା ପଇସା ଦେବେ ବା 50,000 ଦେବେ। ଗୋଟେ ମାନେ ମୋଟାମୋଟି ଅଙ୍କ ମୁଁ ଆପଣମାନଙ୍କୁ କହି ରଖୁଛି। ଠିକ ଅଛି। ସପୋଜ କରନ୍ତୁ ଆପଣ 1000 ଟଙ୍କା ଦେଲେ, ସେ ଆପଣଙ୍କ ପରି 100 ଜଣ ସହିତ କଥା ହେଲେ, 100 ଜଣ ପାଖରୁ ଯଦି ହଜାର ହଜାର ନେବେ, ସେ ଏଠି ଲକ୍ଷେ ଟଙ୍କାର ସ୍କାମ୍ କଲେଣି। ଗୋଟେ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କ ପାଖରୁ 5000 ନେଇଛନ୍ତି ନା, ତାହେଲେ ସେ 100 ଜଣ ପାଖେ ପହଞ୍ଚିକି 5000 5000 ସମସ୍ତ ନେଇକି କେତେ, ସରି ନା, ଆପଣଙ୍କର 5 ଲକ୍ଷ ଡାଇରେକ୍ଟ ସେମାନେ ସ୍କାମ୍ କଲେଣି। ମୁଁ ଆପଣମାନଙ୍କୁ କେବଳ ଗୋଟେ ଭିଡ଼ିଓ ନୁହଁ, ମୁଁ ଅନେକ ଭିଡ଼ିଓ ବନେଇଛି ଏହାରି ଉପରେ, କେବଳ ସୋସିଆଲ ଆୱାରନେସ୍ ଆପଣମାନଙ୍କ ମଧ୍ୟରେ ବ୍ୟାପ୍ତ କରିବା ପାଇଁ। କେବଳ ଆପଣମାନେ ଏ ସବୁରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ଗୋଟେ କଥା ମୁଁ ହାଲା କରିକି କହୁଛି, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଏମିତି ଆପଣ କରନ୍ତୁ ନାହିଁ। ଚାକିରି ଆପଣମାନଙ୍କୁ କେହି ବି ଦେଇପାରିବେନି ୱିଦାଉଟ୍ ବା ବିନା ପରିଶ୍ରମରେ। ଠିକ ଅଛି। ଚାକିରି ସାର୍ କେମିତି କରିବୁ ଯଦି ପଇସା ନ ଦେବୁ? ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କର ଯୋଉ ଏକ୍ଜାମ ହବ କେତେ ମାର୍କର ନା ସାର୍ ମ୍ୟାକ୍ସିମମ୍ 50 ମାର୍କର ଏକ୍ଜାମ ହବ। ଠିକ ଅଛି। ପ୍ରତ୍ୟେକ ଜିଲ୍ଲାରେ କେମିତି କ'ଣ ଏକ୍ଜାମ ହବ ନା ସାର୍ 10 ହେଉଛି ରିଟେନ୍ ଏକ୍ଜାମିନେସନ, ଆଉ ବାକି ରହିଲା ଆପଣଙ୍କର ଯୋଉ ଇଭେଣ୍ଟ ସବୁ ଅଛି, ଫିଜିକାଲ ଆପଣମାନଙ୍କୁ ମାର୍କ କିଛି ଦେବ ନାହିଁ, ସେ କେବଳ ଆପଣଙ୍କର ରନିଂ, ଆପଣଙ୍କର ଲଙ୍ଗ ଜମ୍ପ ହବ ଫିଜିକାଲରେ। ତାକୁ ଛାଡ଼ିକି ମାର୍କ ଆପଣଙ୍କୁ କୋଉଥିରେ ଦେବ ନା ଆପଣଙ୍କର ଭାଇବା ଟେଷ୍ଟରେ ମାର୍କ, ଏନସିସିରେ ମାର୍କ, ଡ୍ରାଇଭିଂରେ ମାର୍କ, କମ୍ପ୍ୟୁଟରରେ ମାର୍କ ଏବଂ ଆପଣଙ୍କ ପାଖରେ ଏକ୍ସଟ୍ରା ଟ୍ରେଡ୍ ଯାହା ବି ରହିଛି ସେସବୁରେ ଆପଣଙ୍କୁ ସେ ମାର୍କ ଦେବ। ଏମିତି ମାର୍କ ଡିଷ୍ଟ୍ରିବ୍ୟୁସନ ହେଇକିରି ଆପଣଙ୍କର ଫାଇନାଲ ମେରିଟ୍ ତୟାର ହବ, ସେଥିରେ ଆପଣଙ୍କୁ ଚାକିରି ଦିଆଯିବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ବି ଆପଣଙ୍କୁ ଏମିତି କଲ୍ ଆସେ ବା ଫୋନ କଲ୍ ଆସେ, ଆପଣ ସେଇ ଲୋକଟିର ବା ଉକ୍ତ ଲୋକର ଆପଣ ତାଙ୍କ କଲ୍ ରେକର୍ଡିଂ ରଖନ୍ତୁ ବା ଆପଣ ସେସବୁରୁ ଦୂରେଇ ରୁହନ୍ତୁ। ଠିକ ଅଛି। ଯଦି ଆପଣଙ୍କୁ ପର୍ସନାଲ କେହି କହୁଛନ୍ତି କି ଆପଣଙ୍କର ଚାକିରି କରେଇଦେବୁ, ତାହେଲେ ଆପଣ ସେ ଲୋକଠାରୁ ଦୂରେଇ ରୁହନ୍ତୁ। ଠିକ ଅଛି। ତାଙ୍କ ରେକର୍ଡିଂ କରିଦିଅନ୍ତୁ, ତାଙ୍କ କଥାର ରେକର୍ଡିଂ କରି ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇ ଜଣାନ୍ତୁ, ସାର୍ ଏଇ ଲୋକ ଏଇ କଥା କହୁଛି, ସ୍କାମ୍ କରୁଛି। ନିଶ୍ଚିତ ଭାବରେ ଆମର ଯେତିକି ଆଶା ବା ମୋର ପର୍ସନାଲ ଯେତିକି ଆଶା, ଯୋଉ ପୋଲିସ ଷ୍ଟେସନ ଆପଣ ଜଣେଇବେ, ସେ ନିଶ୍ଚିତ ଭାବରେ ତାଙ୍କ ଉପରେ କ'ଣ କଡ଼ା ପଦକ୍ଷେପ ନେବେ। ଶେଷରେ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଛି, ଦୟାକରି ଏସବୁ ଦୂରେଇ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାହିଁକି ନା ମୁଁ ଆପଣଙ୍କ ପାଇଁ ହୋମଗାର୍ଡର କ୍ଲାସେସ୍ ନେଇ ଆସୁଛି ଏବଂ ଯେଉଁମାନେ ବି ଲାଇଭ୍ କ୍ଲାସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସୋମବାର ଠାରୁ ଆରମ୍ଭ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, 7011244637ରେ ଜଏନ୍ କରିଯାଆନ୍ତୁ। ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ ଲାଇଭ୍ କ୍ଲାସ୍ ପାଇଁ, ସ୍ପେଶାଲ ହୋମଗାର୍ଡ ପାଇଁ। ଠିକ ଅଛି। ଆଉ ଯେଉଁ ସକାଳ ଆପଣମାନଙ୍କର ରେଗୁଲାର ଭିଡ଼ିଓ ଆସୁଛି ରେକର୍ଡେড ବ୍ୟାଚ୍, ସେଟା ଆପଣମାନେ ଦେଖୁଥିବେ, ସଂଘର୍ଷ ବ୍ୟାଚ୍ ଫ୍ରି ଚାଲୁଛି। ଠିକ ଅଛି। ବାସ୍, ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଥିବ ୟାର ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଭିଡ଼ିଓକୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।